ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ଡାକ୍ତର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଳିଙ୍ଗପଦର ମେଡିକାଲର ଡାକ୍ତର ପୀତାମ୍ବର ଦାସ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। କଳିଙ୍ଗନଗର ଗାଁର ଭାନୁମତି ବାରିକଠାରୁ ଆଜି 5000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଡାକ୍ତରଙ୍କ ଘରେ ମଧ୍ୟ ଟିମ୍ ଯାଞ୍ଚ କରି ବହୁ କାଗଜପତ୍ର ଜବତ କରିଛି। ତେବେ ଯାଞ୍ଚ କରାଯାଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ହେଲେ ଡାକ୍ତର ପୀତାମ୍ବର ଦାସ, ଯାହାଙ୍କ ପାଖରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଭିଜିଲାନ୍ସ ଜାଲରେ ସେ ଫସିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଳିଙ୍ଗପଦର ମେଡିକାଲର ଡାକ୍ତର ପୀତାମ୍ବର ଦାସ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଅଜିତ ଦାସ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। ଅଜିତ, ଭିଜିଲାନ୍ସ ଫାଶରେ ଫସିଲେ ଡାକ୍ତର, କଣ ପୁରା ଖବର?
ନିଶ୍ଚିତ ଭାବେ କୁହାଯାଇପାରିବ, ଆଜି ଭଞ୍ଜନଗର ସବ୍ ଡିଭିଜନାଲ ମେଡିକାଲର ମୁଖ୍ୟ ଅଧିକାରୀ ଯିଏ ରହିଛନ୍ତି ପୀତାମ୍ବର ଦାସ, ଆଜି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଖବର ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗୋଟାଏ ପଟେ ମେଡିକାଲରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଏବଂ ତାର ନିକଟବର୍ତ୍ତୀ ଯୋଉ ବ୍ଲକ ରହିଛି ବେଲଗୁଣ୍ଠା ଅଞ୍ଚଳ, ସେଇ ଖଇରପୁଟି ଗ୍ରାମର ମଧ୍ୟ ଜଣେ ପଞ୍ଚାୟତ ଅଧିକାରୀ କି ଭିଜିଲାନ୍ସ ଚଢ଼ାଉ କରିଛି, ତା ପାଖରୁ ମଧ୍ୟ 5000 ଟଙ୍କା ଜବତ ହୋଇଛି। ଠିକ ସେଇଭଳି 5000 ଟଙ୍କା ନେଉଥିବା ବେଳେ ମଧ୍ୟ ଜଣେ ପଞ୍ଚାୟତ ଅଧିକାରୀ ମଧ୍ୟ ଗିରଫ ହୋଇଥିବା ଜଣାପଡିଛି।
ତେବେ ବର୍ତ୍ତମାନ ବି ତନାଘନା ଚାଲିଛି କି?
ନିଶ୍ଚିତ ଭାବେ କୁହାଯାଇପାରିବ, ଉଭୟ ଘଟଣାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଉଭୟ କର୍ମଚାରୀଙ୍କ ବାସଭବନ ମଧ୍ୟ ରେଡ୍ କରିବା ଆରମ୍ଭ କରିଛି ଏବଂ କାହିଁକି ସେମାନେ ଲାଞ୍ଚ ନେଉଥିଲେ ସେ ଘଟଣାର ମଧ୍ୟ ଟିକିନିକି ତଦନ୍ତ କରୁଥିବା ବେଳେ ଉଭୟଙ୍କୁ ଗିରଫ କରି ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଯାଇଥିବା ଜଣାପଡିଛି।
ଉଭୟ କିଛି ପ୍ରତିକ୍ରିୟା ରଖିଛନ୍ତି?
ନିଶ୍ଚିତ ଭାବେ ଏଠାରେ କୌଣସି ଭିଜିଲାନ୍ସ ଟିମ୍ ନିଜର ପ୍ରତିକ୍ରିୟା ଦେଇନଥିବା ବେଳେ ଡାକ୍ତର ମଧ୍ୟ ଏନେଇ କୌଣସି ମୁହଁ ଖୋଲି ନାହାନ୍ତି। ସେପଟେ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟ ପରେ ଆଉ କିଛି ସମୟ ପରେ ଭିଜିଲାନ୍ସ ଅଧିକାରୀ ନିଶ୍ଚିତ ଭାବେ ଘଟଣାର ପର୍ଦ୍ଦାଫାଶ କରିବେ।
ସୂଚନା ପାଇଁ ଧନ୍ୟବାଦ ଅଜିତ। ଇଏ ଥିଲେ ଆମ ପ୍ରତିନିଧି ଅଜିତ ଦାସ, ଯିଏକି ଆପଣମାନଙ୍କୁ ଗଞ୍ଜାମ ଭଞ୍ଜନଗରରୁ ବର୍ତ୍ତମାନ ବଡ଼ ଖବର ସମ୍ପର୍କରେ ସୂଚନା ଦେଉଥିଲେ। କଳିଙ୍ଗପଦର ମେଡିକାଲର ଡାକ୍ତର ପୀତାମ୍ବର ଦାସ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। କେବଳ ସେ ନୁହେଁ, ଆଉ ଜଣେ ମଧ୍ୟ ଭିଜିଲାନ୍ସ ଫାଶରେ ପଡ଼ିଛନ୍ତି। ତେବେ ଆମେ ଯଦି ପୀତାମ୍ବରଙ୍କ କଥା କହିବା, 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ଭାବରେ ଆଜି ଦାୟିତ୍ୱ ନେବେ ବରିଷ୍ଠ ଆଇପିଏସ୍ ଆଶିଷ ସିଂ। ଦାୟିତ୍ୱ ନେବା ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ଆଶିଷ। କହିଛନ୍ତି, ପୁରୀ ସହରକୁ ଅପରାଧ ମୁକ୍ତ ସହର କରାଯିବ। ସହରରେ ରାଜ୍ୟ ସରକାରଙ୍କ 5Tକୁ ତ୍ୱରାନ୍ୱିତ କରାଯିବ। ପୂର୍ବରୁ ଏସ୍ଟିଏଫ୍ ଡିଆଇଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଇନଚାର୍ଜ ଥିଲେ ଆଇପିଏସ୍ ଆଶିଷ ସିଂ।
କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଆଜି କାର୍ଯ୍ୟ ତୁଲାଇବେ ଟପ୍ କପ୍ ଆଶିଷ ସିଂ। ପଚାରିବୁ ଯିବା କ'ଣ ରହିଛି ତାଙ୍କର ଫୋକସ୍, କ'ଣ ରହିଛି ଏବଂ କ'ଣ ସବୁ ଚ୍ୟାଲେଞ୍ଜ ରହିଛି। ସାର୍, ଆଜି ଆପଣ ଡିଆଇଜି କେନ୍ଦ୍ରାଞ୍ଚଳ ଭାବେ ଦାୟିତ୍ୱ ନେବେ, ଫୋକସ୍ କ'ଣ ରହିବ ସାର୍?
ଦେଖନ୍ତୁ, ଗୋଟେ ତ ଖୁସି ଅଛି କି ଜଗନ୍ନାଥ ସେବା ପାଇଁ ଆମକୁ ମୌକା ମିଳୁଛି, କାହିଁକି କେନ୍ଦ୍ରାଞ୍ଚଳ ରେଞ୍ଜରେ ଆମର ଆସୁଛି ପୁରୀ ଜିଲ୍ଲା। ବଟ୍ ଆପଣଙ୍କୁ ମୁଁ କହିଦିଏ କି ସରକାର ଯେଉଁ ଗୋଟେ ମିଶନ ମୋଡ଼ରେ ଅଛି 5T ଫର୍ମୁଲାରେ, ସେ ଜିନିଷକୁ ଆମେ ପୁଲିସରେ ବି ଅକ୍ଷରଶଃ ଇନସିଓର କରିବାର ଅଛି। ଟ୍ରାନ୍ସପାରେନ୍ସି କେମିତି ମେଣ୍ଟେନ୍ ରହିବ, ଟିମ୍ ୱାର୍କରେ କେମିତି କାମ କରାଯିବ, ଟାଇମଲି କେମିତି ଲୋକମାନଙ୍କ ଗ୍ରିଭାନ୍ସେସକୁ ରିଡ୍ରେସ୍ କରାଯିବ, ନିଜର ଦାୟିତ୍ୱକୁ ପୁରା କରାଯିବ और ତାଙ୍କୁ କେମିତି ଆମେ ଟ୍ରାନ୍ସଫର୍ମ କରିବା ପୁଲିସର ଇମେଜକୁ, ତା ଉପରେ ଆମେ ଜୋର ଦିଆଯାଉଛି 5T ଅଣ୍ଡରରେ। ଅନରେବଲ୍ ଡିଜିର ନେତୃତ୍ୱରେ ଯେଉଁ ଆମେ ପ୍ରାୟୋରିଟି ଲିଷ୍ଟ ତିଆରି କରିଛୁ, ତାକୁ ଆଖ୍ୟା ରଖି ଆମେ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିକୁ କଣ୍ଟ୍ରୋଲ କରିବୁ और ଯେଉଁମାନେ ଜାଗାରେ ଇଲିଗାଲ ଆକ୍ଟିଭିଟି କିମ୍ବା କ୍ରିମିନାଲ ଆକ୍ଟିଭିଟି ହେଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଏସ୍ପି ମାନଙ୍କୁ ମୋଟିଭେଟ୍ କରାଯିବ और ସେମାନେ ଯେଉଁ ଭଲ କାମ କରୁଛନ୍ତି ତାକୁ और ତାକୁ ପଛେ ସମର୍ଥନ ଦିଆଯିବ और ଆମେ ଆଶା କରୁଛୁ କି ଯେଉଁ ମିଶନ ମୋଡ଼ରେ ଗଭର୍ଣ୍ଣମେଣ୍ଟ ଆଣ୍ଡ ଡିଜିର ପ୍ରାୟୋରିଟି ଅଛି, ତାକୁ ଆମେ ପୁରା କରିପାରିବୁ।
ସାର୍, ଅଭିଜ୍ଞତା ଅଛି, ଅନୁଭବ ବି ଅଛି, କେଉଁଝରଠୁ ଆରମ୍ଭ କରି ରାୟଗଡ଼ା ଏବଂ ଆପଣଙ୍କର ବ୍ରହ୍ମପୁର ପର୍ଯ୍ୟନ୍ତ ଅଛି, ସବୁ ପାଖରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି। ବର୍ତ୍ତମାନ ଯେଭଳି ଭାବେ ସରକାର ପୁରୀକୁ ଗୋଟେ ସ୍ୱତନ୍ତ୍ର ସିଟି ଭାବେ ବର୍ତ୍ତମାନ କରିବାକୁ ଯାଉଛନ୍ତି, ଯେଉଁ ଚ୍ୟାଲେଞ୍ଜେସ୍ ରହିବ ସେ ରାଜନୀତି ଠାରୁ ଆରମ୍ଭ କରି ଅପରାଧଠୁ ଆରମ୍ଭ କରି total law and situation maintain କରାଯିବ, ଫୋକସ୍ରେ କ'ଣଟା ରଖିବେ ଆପଣଙ୍କର, ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଅନୁଭବ ବି ଅଛି?
ଦେଖନ୍ତୁ, ମୁଁ ଜଗନ୍ନାଥର ଆଶୀର୍ବାଦରେ ମୁଁ 9 କଲର ଟାଇମ୍ରେ ଏସ୍ପି ଥିଲି ପୁରୀର और ଏବେ ପୁଣି ଥରେ ମୋତେ ପୁରୀର ମୋର ଏରିଆରେ ଆସିବ और ପୁରୀ ଗୋଟେ ବିଶ୍ୱ ପ୍ରସିଦ୍ଧ ଜାଗା, ଚାର ଧାମର ଗୋଟେ ମୁଖ୍ୟ ଧାର୍ମିକ ସ୍ଥଳ କୁହାଯାଏ, ଯେଉଁଟା ଗୋଟେ ୱାର୍ଲଡ ଫେମସ୍ ଅଛି, ବିଶ୍ୱରେ ସମସ୍ତେ ଜାଣୁଛନ୍ତି। और ଲର୍ଡ ଜଗନ୍ନାଥର ଇଚ୍ଛା ସରକାରର ପ୍ରାୟୋରିଟି ଅଛି और ଆମେ ଆଶା କରୁଛି ପୁରୀରେ ଆବସଲ୍ୟୁଟ୍ ଏମିତି ସହର ହେବ ଯାହା ପାଇଁ ଲୋକ ଗଲା ପରେ ଆଧ୍ୟାତ୍ମିକତା କ'ଣ ମିଳିବ। ଭଗବାନଙ୍କୁ ଦର୍ଶନ କଲା ପରେ ଲୋକ ଯେଉଁ ଖୁସି ହେଇକି ଆସିବେ, ତାଙ୍କୁ ଏତେ ଭଲ ଫିଲିଂ ଆସିବ। ତା ପାଇଁ ଯେଉଁ ସରକାରର ବ୍ୟବସ୍ଥା ଅଛି, ଚାହେ ତାର ଚେଞ୍ଜ କରିବାର ଅଛି, ଟ୍ରାନ୍ସଫର୍ମ କରିବାର ଅଛି ପୁରୀକୁ, और ଲୋକମାନଙ୍କ ସହଯୋଗରେ ସେଟା ଉପରେ ଦାୟିତ୍ୱ ଦିଆଯିବ।
ଡିଆଇଜି ଏସ୍ଟିଏଫ୍ ଥିଲେ, ଅଳ୍ପ ଦିନ ଭିତରେ ଅନେକ ମାନେ ସଫଳତା ମଧ୍ୟ ମିଳିଥିଲା। ଆଗକୁ ଆଉ କିଛି ଆଶା ରହିଗଲା କି ସାର୍?
ଦେଖନ୍ତୁ, ଏସ୍ଟିଏଫ୍ ଆମର ଗୋଟେ ଏଲିଟ୍ ସଂସ୍ଥା और ଏସ୍ଟିଏଫ୍ର ମେନ୍ ଫୋକସ୍ ଅଛି ଅର୍ଗାନାଇଜ୍ କ୍ରାଇମ୍କୁ ଖତମ କରିବାଟା। ଅର୍ଗାନାଇଜ୍ କ୍ରାଇମ୍ରେ ଧୀରେ ଧୀରେ ଓଡ଼ିଶାରେ ଇକୋନୋମିକ୍ ଆକ୍ଟିଭିଟି ବଢ଼ୁଛି, ଇକୋନୋମିକାଲ ଡେଭଲପମେଣ୍ଟ ବଢ଼ୁଛି, ଆପଣ ଜାଣନ୍ତି। ଆଣ୍ଡ ଏସ୍ଟିଏଫ୍ ମାଧ୍ୟମରୁ ଆମେ ଯେଉଁ ଜାଗାରେ ଅର୍ଗାନାଇଜ୍ କ୍ରାଇମ୍, ଜିଲ୍ଲାର ଛୋଟ କେସ୍ ନେବାର ଦରକାର ନୁହେଁ, ତ ଆମେ ଗୋଟେ ସରକାରର 5T को ଆଖ୍ୟା ରଖି ଗୋଟେ ଆମେ ରୋଡ୍ ମ୍ୟାପ୍ ତୈୟାର କରିଦେଇଛୁ और ବହୁତ ଭଲ ଲିଡରସିପ୍ ଏସ୍ଟିଏଫ୍କୁ ମିଳୁଛି। ଯେଉଁ ଡିଆଇଜି ଆସୁଛନ୍ତି, ଯେଉଁ ଆମର ଏସ୍ପି ରାହୁଲ ସାହେବ ଅଛନ୍ତି, ଆଉ ଆପଣ ଦେଖିଲେ କିଛି ଦିନ ଭିତରେ ଗୋଟେ ରାଇଟ୍ ଟ୍ରାକ୍ରେ ଆମର ଏସ୍ଟିଏଫ୍ ମୁଭ୍ କରୁଥିଲା। और ମୁଁ ଆଶା କରୁଛି କି ଏସ୍ଟିଏଫ୍ର ଯେଉଁ ଆମେ ମିଶନ ମୋଡ୍ ତୈୟାର କରିଛି under 5T, it will be continue and more aggressively and more plan ତରିକାରେ और बढ़िया से ଚଲିବ।
Okay sir, congratulation on new post. Okay, ନିଶ୍ଚିତ ଭାବେ ଟପ୍ କପ୍ ଆଶିଷ ସିଂ ଥିଲେ ଆମ ସହିତ। କୁହାଯାଇପାରିବ ଅନୁଭବ ଅଛି ଏବଂ ଅଭିଜ୍ଞତା ଅଛି। ଆଗକୁ ପୁରୀ ସହରକୁ ଯେଭଳି ଭାବେ ଆଇନ ଶୃଙ୍ଖଳା କୁହାଯାଇପାରିବ, ଅପରାଧ କୁହାଯାଇପାରିବ ଏବଂ ରାଜନୀତି ସମୀକରଣ କଥା କହିପାରିବ, ସବୁ କ୍ଷେତ୍ରରେ ସେ ଆଗକୁ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବେ ଏକ ପୂର୍ଣ୍ଣାଙ୍ଗ ସହର ଏବଂ ଅପରାଧ ମୁକ୍ତ ସହର ଭାବେ ଗଢ଼ି ତୋଳିବା ପାଇଁ ସେ ଦେଇଛନ୍ତି ପ୍ରତିଶ୍ରୁତି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଖବର ଫଟାଫଟକୁ ଆଗେଇ ନେବା। ଚାକୁ ନେଇ ଚର୍ଚ୍ଚାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ହାତରେ ଚା ତିଆରି କରି ଲୋକଙ୍କୁ ବାଣ୍ଟିଲେ ମମତା। ବୁଧବାର ଦୀଘା ଗସ୍ତ ସମୟରେ ମମତା ହଠାତ୍ ଏକ ଚା ଦୋକାନ ପାଖରେ ଅଟକି ଯାଇଥିଲେ। କିଭଳି ଚା ତିଆରି ହେଉଛି, ଏଥିରେ କ'ଣ ସବୁ ପଡୁଛି, ଦୋକାନୀଙ୍କ ଠାରୁ ବୁଝିବା ପରେ ନିଜେ ଚା ତିଆରି କରିଥିଲେ। ପରେ ଏହା ଲୋକଙ୍କୁ ବାଣ୍ଟିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ନିଜେ ମମତା ବାନାର୍ଜୀ ମଧ୍ୟ ଏହି ଭିଡିଓକୁ ତାଙ୍କ ଟ୍ୱିଟର ପେଜରେ ସେୟାର କରିଛନ୍ତି। ବେଳେବେଳେ ଛୋଟ ଛୋଟ ଖୁସି ଜୀବନରେ ଆନନ୍ଦ ଭରି ଦେଇଥାଏ। ଆଉ ଚା ତିଆରି କରି ଲୋକଙ୍କୁ ବାଣ୍ଟିବା ଏଥିରୁ ଗୋଟିଏ ବୋଲି ଭିଡିଓ ତଳେ ଉଲ୍ଲେଖ କରିଛନ୍ତି ମମତା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପଞ୍ଚାୟତ ସମିତି ବୈଠକରେ ମାରପିଟ। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ଉପସ୍ଥିତିରେ ଦୁଇ ଜଣ ନିର୍ବାଚିତ ପ୍ରତିନିଧି ହୋଇଛନ୍ତି ହାତାହାତି। ବୈଠକ ଭିତରେ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ଗତକାଲି ମଧ୍ୟାହ୍ନରେ ବସିଥିଲା ପଞ୍ଚାୟତ ସମିତି ବୈଠକ। କୋରମ ଅଭାବରୁ ବୈଠକ ବସିପାରି ନାହିଁ ବୋଲି ଧନାନ୍ତରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଧର ଶବର କହିଥିଲେ। ଏହାକୁ ବିରୋଧ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ନେତା ଅଶ୍ୱିନୀ ଗମାଙ୍ଗ। ଶ୍ରୀଧର ଶବରଙ୍କୁ ବୁଝାସୁଝା କରିଥିଲେ ଅଶ୍ୱିନୀ, ଯାହାକୁ ନେଇ ଦୁହିଁଙ୍କ ଭିତରେ ହୋଇଥିଲା ପ୍ରବଳ କଥା କଟାକଟି। ଉତ୍ତ୍ୟକ୍ତ ହୋଇ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ସମିତି ସଭ୍ୟ ଶ୍ରୀଧରଙ୍କୁ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ମାରପିଟ। ପରେ ସ୍ଥାନୀୟ ବିଡିଓ କିଛି ନିର୍ବାଚିତ ପ୍ରତିନିଧି ହସ୍ତକ୍ଷେପ କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଛି। ରାଜ୍ୟ ସରକାରଙ୍କ 5T ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ଜନସାଧାରଣଙ୍କ ଅଭିଯୋଗ ଏବଂ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମୋବାଇଲ ନମ୍ବର ଜାରି କରାଯାଇଛି। 9437563800 ନମ୍ବରରେ ଲୋକମାନେ ସିଧାସଳଖ କଲ୍ କରି କିମ୍ବା ଏସ୍ଏମ୍ଏସ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ମିଳିବା ମାତ୍ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବ। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 3ଟି ସିଫ୍ଟରେ କର୍ମଚାରୀ ନିୟୋଜିତ ରହିଛନ୍ତି। ଏହାଦ୍ୱାରା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତି ଉପରେ ରୋକ ଲାଗିପାରିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ତା ସହିତ ଉଚ୍ଚଶିକ୍ଷା ବିଭାଗ ମିଳିତ ବୈଠକ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ଦୁଇ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ଉପସ୍ଥିତିରେ ଆଲୋଚନା ହୋଇଛି। ଯୁକ୍ତ 3ରୁ ଯୁକ୍ତ 2 ଅଲଗା ହେବା, ଦୁଇ ବିଭାଗ ମଧ୍ୟରେ କର୍ମଚାରୀ ବଣ୍ଟନ, ଜମି ସମସ୍ୟା, ଭିତ୍ତିଭୂମିର ସଠିକ୍ ପରିଚାଳନା ନେଇ ବୈଠକରେ ଆଲୋଚନା କରାଯାଇଛି। କେନ୍ଦ୍ରାପଡ଼ାରେ ଗତକାଲି ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମହାକାଳପଡ଼ା ବ୍ଲକ କରଞ୍ଜ ଗାଁରେ ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ହୋଇଥିଲା। ଫଳରେ ରଙ୍ଗାଧର ବେହେରା ଏବଂ ପପୁନି କୁମାର ଦାସଙ୍କର ମୃତ୍ୟୁ ହୋଇଛି। ସେହିପରି ଗରଦପୁର ବ୍ଲକରେ ବି ବଜ୍ରାଘାତରେ ଗୋତ୍ରୀବିଲ ଗ୍ରାମର ଅଜୟ ନାୟକ ଏବଂ ମରିଲୋ ଗ୍ରାମର ଦିଲୀପ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ମାର୍ଶାଘାଇ ବ୍ଲକ ନାରାୟଣପୁର ଗ୍ରାମର ବିଜୟ ନାୟକ ପ୍ରାଣ ହରାଇଛନ୍ତି। ଓସ୍ତାର ଗାଁର ତିଳୋତ୍ତମା ସ୍ୱାଇଁ ବିଲକୁ ଖାଇବା ନେଇ ଯାଇଥିବା ବେଳେ ବଜ୍ରାଘାତରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେହି ଗାଁର ଦୋଳଗୋବିନ୍ଦ ମହାଳିକ ମଧ୍ୟ ଗୁରୁତର ଆହତ ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗର ଉଦାସୀନତାରୁ ଚାଷୀମାନେ ମିଳିତ ଭାବରେ ଶ୍ରମଦାନ କରି କେନାଲ ସଫା କରିଛନ୍ତି। ମିଳିତ ଭାବରେ କେନାଲ ସଫା କରିଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିତାମହଲ ପଞ୍ଚାୟତର ଚାଷୀ। କେନାଲରେ ଅଳିଆ ଆବର୍ଜନା ଏବଂ ଦଳ ଭର୍ତ୍ତି ହୋଇଯାଇଥିବାରୁ ବିଷ୍ଣୁଗୁଡ଼ା ସମେତ ଅନ୍ୟ ଗାଁର ଚାଷ ଜମିକୁ ଜଳ ଯୋଗାଣ ଠିକ୍ ଭାବରେ ହୋଇପାରୁନଥିଲା। ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ସଫେଇ କାର୍ଯ୍ୟ କରିନାହିଁ। ଫଳରେ ଏକାଠି ହୋଇ ଚାଷୀମାନେ କେନାଲ ସଫା କରିଛନ୍ତି। କେନାଲ ସଫେଇ ଦ୍ୱାରା ପିତାମହଲ ପଞ୍ଚାୟତର ମାଣିକଝୋଲ, ବିଷ୍ଣୁଗୁଡ଼ା, ବେହେରାଗୁଡ଼ା, ପିତାମହଲ ଏବଂ ଜଗନ୍ନାଥପୁର ଚାଷୀ ଉପକୃତ ହେବେ। 10 ବର୍ଷରୁ ଅଧିକ ସମୟ ଧରି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୌଣସି ସଫେଇ କରାନଗଲା ବୋଲି ଅଭିଯୋଗ ହୋଇଥିଲା। ଅନ୍ୟପଟେ ପ୍ରତିବର୍ଷ ସ୍ଥାନୀୟ ଚାଷୀଙ୍କର ସହଯୋଗରେ ବିଭାଗ ପକ୍ଷରୁ କେନାଲ ସଫେଇ କରାଯାଉଛି ବୋଲି କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ପୁଣି କନ୍ଦାଇପାରେ ଆଳୁ, ପିଆଜ। କଟକ ଛତ୍ର ବଜାରରେ ପିଆଜ କେଜି ଦୈନିକ 5 ଟଙ୍କା ଲେଖାଏଁ ବଢୁଛି। 2 ଦିନ ତଳେ ଖୁଚୁରା ବଜାରରେ ପିଆଜ କେଜି ଥିଲା 25 ଟଙ୍କା, ଏବେ ଛୁଇଁଛି 35। ସେମିତି ଆଳୁ କିଲୋ 2 ଦିନ ପୂର୍ବରୁ ଥିଲା 13 ଟଙ୍କା, ଏବେ ଆଳୁ ବିକ୍ରି ହେଉଛି 15 ଟଙ୍କାରେ, ଯାହାକୁ ନେଇ ଖାଉଟି ଅସନ୍ତୋଷ। ବନ୍ୟା ଯୋଗୁଁ ଆନ୍ଧ୍ର ଏବଂ କର୍ଣ୍ଣାଟକରେ ପିଆଜ ଫସଲ ନଷ୍ଟ ହୋଇଛି। ନୂଆ ଫସଲ ନ ଆସିବା ଯାଏଁ ସେଠାରେ ଗୋଦାମରେ ଗଚ୍ଛିତ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି। ସେହିପରି ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଯୋଗୁଁ ସେଠାରୁ ଆଳୁ ଆମଦାନୀ ପ୍ରଭାବିତ ହୋଇଛି। କଟକ ଛତ୍ର ବଜାରକୁ ଦୈନିକ 6ରୁ 7 ଟ୍ରକ୍ ପିଆଜ ଏବଂ 9ରୁ 10 ଟ୍ରକ୍ ଆଳୁ ଆସୁଥାଏ, ତେବେ ତାହା 3ରୁ 4 ଟ୍ରକ୍ରେ ସୀମିତ ଅଛି। ଦରବୃଦ୍ଧି ଆଗକୁ ଆହୁରି ଉତ୍କଟ ହେବ ବୋଲି ଆଶଙ୍କା କରିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ। ଏପଟେ ଭୁବନେଶ୍ୱରରେ ବି ପିଆଜ କିଲୋ 30 ଟଙ୍କା, ଆଳୁ କିଲୋ ପିଛା 15ରୁ 16 ଟଙ୍କାରେ ବିକ୍ରି ହେଉଛି। ଶୀତଳ ଭଣ୍ଡାରରେ ଥିବା ଆଳୁ ପିଆଜ ବର୍ତ୍ତମାନ ହାଟରେ ବିକ୍ରି ହେଉଥିବାରୁ ଆଗକୁ ଆହୁରି ଦର ବଢ଼ିପାରେ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ। ଓଡ଼ିଶାକୁ ସହଯୋଗ ପାଇଁ ବିଶ୍ୱ ବ୍ୟାଙ୍କର ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କର ପ୍ରତିନିଧି ଟିମ୍। ନବୀନଙ୍କ ସହିତ ସାକ୍ଷାତ ପରେ ଏହି ସୂଚନା ଦେଇଛନ୍ତି ଭାରତ ମୁଖ୍ୟ ଜୁନେଦ କମଲ ଅହମ୍ମଦ। ଓଡ଼ିଶାର ଭିତ୍ତିଭୂମିର ବିକାଶରେ ବିଶ୍ୱ ବ୍ୟାଙ୍କ ସହଯୋଗ କରିବ। ପୂର୍ବରୁ ଓଡ଼ିଶାର ବିକାଶ ପାଇଁ ବିଶ୍ୱ ବ୍ୟାଙ୍କ ସହଯୋଗ କରି ଆସିଛି ବୋଲି କହିଛନ୍ତି ଜୁନେଦ। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବଢ଼ିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, କଟକ, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାରେ ପ୍ରବଳ ବର୍ଷା ହେବ। ସେହିପରି ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 2% କମ୍ ବର୍ଷା ହୋଇଛି। ବାଲେଶ୍ୱରରେ 30% କମ୍ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପୂର୍ବତନ ଛାତ୍ର ନେତା ଚିନ୍ମୟ ସାହୁ। ଚିନ୍ମୟ କଟକ ସ୍ଥିତ ନିଗମର କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ନିଗମର କର୍ମଚାରୀମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଗୁରୁ ଦାୟିତ୍ୱ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଯୁବକମାନଙ୍କୁ ପ୍ରୋତ୍ସାହନ ସହିତ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପ୍ରାଥମିକତା ହେବ ବୋଲି କହିଛନ୍ତି ଚିନ୍ମୟ। କୃଷି ଉଦ୍ୟୋଗ ପ୍ରୋତ୍ସାହନ ଯୋଜନା 2018 ପ୍ରଚଳନ ନିମନ୍ତେ ପ୍ରଦାନ ନାମକ ସଂସ୍ଥା ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରିଛି ଆପିକଲ। ଏହାଦ୍ୱାରା 12ଟି ଜିଲ୍ଲାର 40ଟି ଆଦିବାସୀ ଅଧ୍ୟୁଷିତ ବ୍ଲକରେ 1000 କୃଷି ଉଦ୍ୟୋଗୀଙ୍କୁ ଚୟନ କରାଯାଇ ସଶକ୍ତ କରାଯିବ। ଏହାଦ୍ୱାରା ପ୍ରତି ଉଦ୍ୟୋଗୀ 200ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କରି ସେମାନଙ୍କର ଆୟ ବୃଦ୍ଧିରେ ସହାୟକ ହେବେ। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବା ସହିତ 2 ଲକ୍ଷ ଚାଷୀଙ୍କୁ ଉତ୍ପାଦନ ବୃଦ୍ଧି କରି ଆତ୍ମନିର୍ଭରଶୀଳ ନିମନ୍ତେ ସହାୟକ ହେବ ବୋଲି କୁହାଯାଇଛି। ସେହିପରି ଜନସେବା କେନ୍ଦ୍ର ସହିତ ଅନ୍ୟ ଏକ ଚୁକ୍ତିପତ୍ର ସ୍ୱାକ୍ଷର କରିଛି ଆପିକଲ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଧିକାରୁ ଅଧିକ ଉଦ୍ୟୋଗୀମାନଙ୍କୁ ଆକୃଷ୍ଟ କରି କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ପଶୁପାଳନ ତଥା ଖାଦ୍ୟ ପ୍ରକ୍ରିୟାକରଣ ନିମନ୍ତେ ଜନସେବା କେନ୍ଦ୍ର ପଞ୍ଜୀକରଣ ସୁବିଧା ଯୋଗାଇଦେବେ ସରକାର। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।